ଆଜିର ଅନୁଚିନ୍ତା: ଯଦି କିଛି ଲୋକ ଆପଣଙ୍କୁ ଖରାପ ଭାବୁଛନ୍ତି, ତେବେ ଏକଥାକୁ ନେଇ କେବେ ଚିନ୍ତା କରନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ସେମାନେ ସେତିକି ବୁଝିଛନ୍ତି ଯେତିକି ତାଙ୍କର ବୁଝିବା ଶକ୍ତି। ବାରମ୍ବାର ଅପମାନ ହେବା ପରେ ବି ଯେଉଁ ମଣିଷ ଆପଣଙ୍କୁ ଛାଡ଼ି ଚାଲିଯାଏ ନାହିଁ, ଏହାର ମାନେ ନୁହେଁ ସେ ନିର୍ଲଜ ଅଟେ। ବରଂ ସତ କଥା ତ ଏହା ଅଟେ, ତା ଜୀବନରେ ଆପଣଙ୍କ ସ୍ଥାନ ତା ଇଜ୍ଜତ ଠାରୁ ଆହୁରି ଅଧିକା। ଯିଏ ଏକୁଟିଆ କାନ୍ଦିକି ଚୁପ୍ ହୋଇଯାଏ, ନିଜ ଦୁଃଖ କଷ୍ଟକୁ ଲୁଚାଇବା ପାଇଁ ଶିଖି ଯାଇଥାଏ, ସେ ମଣିଷ ଏ ଦୁନିଆରେ ଅଧିକ ଶକ୍ତିଶାଳୀ ହୋଇଯାଏ। ଗୋଟିଏ କଥା ମନେ ରଖିବେ, ସବୁଠୁ ଅଧିକ ଅପମାନ ଆପଣାର ଲୋକଙ୍କ ଠାରୁ ହିଁ ମିଳିଥାଏ। ଯେତେବେଳେ ସବୁ ଲୋକ ଆପଣଙ୍କୁ ଛାଡ଼ି ଚାଲି ଯାଇଥାନ୍ତି, ସେତେବେଳେ ଆପଣଙ୍କ ଭିତରେ ଥିବା ସାହସ ଆଉ ଶକ୍ତି ବାହାରକୁ ବାହାରି ଆସିଥାଏ, କାହିଁକିନା ସାହାରା ମଣିଷକୁ ଦୁର୍ବଳ କରିଦେଇଥାଏ। ଆପଣଙ୍କ ବୟସ ଯେତେ ହେଉନା କାହିଁକି, ପ୍ରତ୍ୟେକ ଦିନ ଜୀବନ ଆପଣଙ୍କୁ କିଛି ନା କିଛି ଶିକ୍ଷା ଦେଇଥାଏ। କିଛି ପାଇବାକୁ ଚେଷ୍ଟା କର, ନହେଲେ କିଛି ହରେଇ ଦିଅ, କିନ୍ତୁ ନିଜ ସ୍ୱାର୍ଥ ପାଇଁ କେବେ ବି କାହାର ବ୍ୟବହାର ନ କର। କାହାକୁ ବି ଏତେ ଅଧିକାର ଦିଅ ନାହିଁ ଯେ ସେ ତୁମ କଷ୍ଟର କାରଣ ସାଜିବ। କାହାକୁ ବି ଏତେ ସମୟ ଦିଅ ନାହିଁ ଯେ ସେ ତୁମକୁ ଅଣଦେଖା କରିବାକୁ ଲାଗିବ। ସମ୍ପର୍କ ଯଦି ଆବଶ୍ୟକତା ଠାରୁ ଯୋଡ଼ାଯାଇଥାଏ, ତେବେ ତାହା କେବେ ବି ଖୁସି ଦିଏ ନାହିଁ। ସମ୍ପର୍କ ଯଦି ହୃଦୟରୁ ଯୋଡ଼ାଯାଇଥାଏ, ତେବେ ତାହା କେବେ ସାଥୀ ଛାଡ଼େ ନାହିଁ। ଯଦି ଲୋକ ଆପଣଙ୍କ ଭଲ ଗୁଣକୁ ଦୁର୍ବଳତା ଭାବୁଛନ୍ତି, ତେବେ ତାହା ତାଙ୍କର ସମସ୍ୟା ଅଟେ। ଆପଣ ଆଇନା ଆଇନା ହୋଇକି ରୁହନ୍ତୁ। ସମସ୍ୟା ତାଙ୍କର ଅଟେ ଯାହା ମୁହଁ ଖରାପ। କୌଣସି ବି ବ୍ୟକ୍ତି ଆମର ଶତ୍ରୁ କିମ୍ବା ମିତ୍ର ହୋଇକି ଏ ସଂସାରକୁ ଆସିନଥାଏ, ବରଂ ଆମ ବ୍ୟବହାର ଆଉ ଶବ୍ଦ ଲୋକଙ୍କୁ ଶତ୍ରୁ ଆଉ ମିତ୍ର ବନେଇଥାଏ। ଯଦି ନିଜ ଉପରେ ବିଶ୍ୱାସ ଆଉ ଈଶ୍ୱରଙ୍କ ଉପରେ ଭରସା ଅଛି, ତେବେ ଯେତେ ସମସ୍ୟା ଆସୁନା କାହିଁକି, ବାହାରି ଆସିଥାଏ କିଛି ନା କିଛି ରାସ୍ତା। ଯଦି ତୁମ ପାଖରେ ତୁମ ବାପା ମା ଆଉ ପ୍ରିୟଜନ ତୁମ ସାଥିରେ ଅଛନ୍ତି ନା, ତେବେ ଏହି କଥା ବୁଝିଯାଅ କି ଏ ଜୀବନ ତୁମଠାରୁ କିଛି ବି ଛଡ଼େଇ ନେଇନାହିଁ। ଲୋକ ଚାହାନ୍ତି କି ଆପଣ ଭଲରେ ରୁହନ୍ତୁ, କିନ୍ତୁ ସେମାନେ କେବେ ଏହା ଚାହାନ୍ତି ନାହିଁ ଯେ ଆପଣ ତାଙ୍କଠାରୁ ଅଧିକ ଭଲରେ ରୁହନ୍ତୁ। ଜୀବନରେ ଯିଏ ଧୈର୍ଯ୍ୟର ସହ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ବାଟରେ ପହଞ୍ଚି ଯାଇଥାଏ। ଯଦି କିଛି ନୂଆ କରିବା ପାଇଁ ଚାହୁଁଥାନ୍ତି, ତେବେ କେବେ ବି ଭୟ କର ନାହିଁ କି ଚିନ୍ତା ଏହା କର ନାହିଁ ଯେ ହାରିଯିବେ ବୋଲି। ହାରିବା ତ କେବେ ବି ହୋଇନଥାଏ, ଜିତିବା ନହେଲେ କିଛି ଶିଖିବା। ବୁଦ୍ଧିମାନ ସିଏ ଯିଏ ନିଜର ଦୁର୍ବଳତାକୁ କାହା ଆଗରେ ପ୍ରକାଶ କରେ ନାହିଁ। ନିଜ ଘରର ଗୁପ୍ତ କଥା, ଧନହାନି କଥା, ଧୋକା ଖାଇଥିବା କଥା, ମନର ଚିନ୍ତା, ଏକଥା ଗୁଡ଼ିକ ନିଜ ଭିତରେ ସୀମିତ ରଖିବା ଉଚିତ। କେବେ ବି କାହା ଆଗରେ ନିଜର ଦୁର୍ବଳତା ପ୍ରକାଶ କରିବ ନାହିଁ, କାରଣ ଯାହାକୁ ଆପଣ ନିଜର ଭାବି କହିବେ, ପ୍ରଥମେ ସେ ବ୍ୟକ୍ତି ହିଁ ତାହାର ଫାଇଦା ଉଠାଇବ।